ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି, ଉତ୍ତର ଓଡ଼ିଶାରେ ଲ୍ୟାଣ୍ଡଫଲ୍ କରିପାରେ ବାତ୍ୟା। ପୁଣି ଥରେ କହି ରଖୁଛୁ, ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆକଳନ ବା ସୂଚନା ଆସୁଛି, ଉତ୍ତର ଓଡ଼ିଶାରେ ଲ୍ୟାଣ୍ଡଫଲ୍ କରିପାରେ ବାତ୍ୟା, ଅର୍ଥାତ୍ ଭଦ୍ରକ ଏବଂ କେନ୍ଦ୍ରାପଡ଼ା ମଧ୍ୟରେ ଲ୍ୟାଣ୍ଡଫଲ୍ କରିବା ସମ୍ଭାବନା ରହିଛି। ପୁଣି ଥରେ କହି ରଖୁଛୁ, ବାତ୍ୟା ଉପରେ ରହିଛି ସମସ୍ତଙ୍କର ନଜର ଏବଂ ଆମେ ସମସ୍ତେ ଜାଣିଛେ, ବାତ୍ୟା ଯେଉଁ ଅଞ୍ଚଳରେ ବା ଯେଉଁ ଜାଗାରେ ସ୍ଥଳଭାଗ ଛୁଇଁଥାଏ ବା ଲ୍ୟାଣ୍ଡଫଲ୍ କରିଥାଏ, ସେ ଜାଗାରେ ବ୍ୟାପକ କ୍ଷୟକ୍ଷତି ହୋଇଥାଏ ଏବଂ ସେଥିପାଇଁ ସମସ୍ତଙ୍କର ନଜର ରହିଥିଲା ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ଉପରେ। ଏବଂ ପାଣିପାଗ ବିଜ୍ଞାନ କେନ୍ଦ୍ର ବର୍ତ୍ତମାନ ଅପଡେଟ୍ ସୂଚନା ଦେଉଛି ବା ଯେଉଁ ଆକଳନ ଆସୁଛି, ଆକଳନ ଅନୁସାରେ ଭଦ୍ରକ ଏବଂ କେନ୍ଦ୍ରାପଡ଼ା ମଝିରେ ଲ୍ୟାଣ୍ଡଫଲ୍ କରିପାରେ ବାତ୍ୟା। 24 ତାରିଖ ରାତିରୁ 25 ତାରିଖ ସକାଳ ମଧ୍ୟରେ ଲ୍ୟାଣ୍ଡଫଲ୍ କରିବା ସମ୍ଭାବନା ରହିଛି। ପୁଣି ଥରେ କହି ରଖୁଛୁ, ଭଦ୍ରକ ଏବଂ କେନ୍ଦ୍ରାପଡ଼ା ମଧ୍ୟରେ ବାତ୍ୟା ଲ୍ୟାଣ୍ଡଫଲ୍ କରିବା ସମ୍ଭାବନା ଦେଖାଦେଇଛି। ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି, 24 ତାରିଖ ରାତିରୁ 25 ତାରିଖ ସକାଳ ମଧ୍ୟରେ ବାତ୍ୟା ଲ୍ୟାଣ୍ଡଫଲ୍ କରିପାରେ। ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଏହାଦ୍ୱାରା ଅଧିକ ପ୍ରଭାବିତ ହେବ। ସେହିଭଳି କେନ୍ଦ୍ରାପଡ଼ା, ଯାଜପୁର ଏବଂ ଜଗତସିଂହପୁର ମଧ୍ୟ ଯଥେଷ୍ଟ ସମ୍ବେଦନଶୀଳ, କାରଣ ବାତ୍ୟାର ପ୍ରଭାବ ଏସବୁ ଜିଲ୍ଲା ଉପରେ ମଧ୍ୟ ପଡ଼ିପାରେ। 24 ତାରିଖ ପାଇଁ 7ଟି ଜିଲ୍ଲାକୁ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଦିଆଯାଇଛି ରେଡ୍ ୱାର୍ଣ୍ଣିଂ। ରେଡ୍ ୱାର୍ଣ୍ଣିଂ ଦିଆଯାଇଥିବା ଜିଲ୍ଲାଗୁଡ଼ିକ ହେଉଛି ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର ଏବଂ କଟକ। ଏହା ବାଦ ମଧ୍ୟ ଆଉ କିଛି ଜିଲ୍ଲାକୁ ଆଲର୍ଟରେ ରହିବା ପାଇଁ ପରାମର୍ଶ ଦିଆଯାଇଛି। ଏସବୁ ଜିଲ୍ଲାରେ ଅତ୍ୟନ୍ତ ପ୍ରବଳ ବର୍ଷା ହୋଇପାରେ। ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ 6ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେହି 6ଟି ଜିଲ୍ଲା ହେଉଛି ପୁରୀ, ଖୋର୍ଦ୍ଧା, ଗଞ୍ଜାମ, ନୟାଗଡ଼, ଅନୁଗୁଳ ଏବଂ ଢେଙ୍କାନାଳ। ତେବେ ବାତ୍ୟା ସମ୍ପର୍କରେ ଅଧିକ ଅପଡେଟ୍ ଦେଉଛନ୍ତି ମୋ ସହଯୋଗୀ ଲକ୍ଷ୍ମୀ ନାରାୟଣ ନନ୍ଦ। ଆସନ୍ତୁ ଶୁଣିନେବା ଲକ୍ଷ୍ମୀ କ'ଣ କହୁଛନ୍ତି।
ନିଶ୍ଚିତ ଭାବରେ ବିଭୁରଞ୍ଜନ, ଆମେ ବାତ୍ୟାକୁ ନେଇ ଟିକିନିଖି ଖବର ଦେଖାଉଛେ। ବଡ଼ କଥା ହେଉଛି ଯେ ବର୍ତ୍ତମାନ ବାତ୍ୟାକୁ ନେଇ ବା ସମ୍ଭାବ୍ୟ ବାତ୍ୟାକୁ ନେଇ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ଆମେ ଗୋଟି ଗୋଟି କରି ନ୍ୟୁଜ୍ 18 ଓଡ଼ିଆରେ ନିଆରା ଢଙ୍ଗରେ ଦର୍ଶକଙ୍କୁ ଜଣାଇବାକୁ ଚାହୁଁଛୁ ଯେ ପ୍ରକୃତରେ ବାତ୍ୟାକୁ ନେଇ କ'ଣ ନୂଆ ନୂଆ ଇନଫର୍ମେସନ୍ ଆସିଛି। ଯେମିତି ଆପଣ କହୁଛନ୍ତି, ସମ୍ଭାବ୍ୟ ବାତ୍ୟାର ଦିଗ ବର୍ତ୍ତମାନ ସାମ୍ନାକୁ ଆସିଗଲାଣି। ଯେମିତି ସୂଚନା ଦେଉଥିଲେ ଯେ ଏହା ହୁଏତ ଧାମରା ନିକଟରେ ପାଖାପାଖି ଅଞ୍ଚଳରେ ବା କେନ୍ଦ୍ରାପଡ଼ାରୁ ଭଦ୍ରକ ଭିତରେ ଏହା ଲ୍ୟାଣ୍ଡଫଲ୍ କରିପାରେ ବୋଲି କୁହାଯାଉଛି। ବଡ଼ କଥା ହେଲା, ଯେତେବେଳେ ଆମେ ବାତ୍ୟାକୁ ନେଇ ସମସ୍ତଙ୍କ ନଜର ରହିଛି ଯେ ଏହାର ବେଗ କ'ଣ ରହିପାରେ, ଦିଗ କ'ଣ ରହିପାରେ ଏବଂ ତାକୁ ନେଇ ମଧ୍ୟ ଆମେ ଆଲୋଚନା କରିବା। ନୂଆ ନୂଆ ଡାଟା ଆମେ ଜଣାଇବାକୁ ଚାହିଁବା। ଦାନାର ଟେକ୍ନିକ୍ ଅପଡେଟ୍ ଆମେ ଆପଣଙ୍କୁ ଜଣାଉଛୁ। ବାତ୍ୟା ଦାନାକୁ ନେଇ ଆଇଏମ୍ଡି ଯେଉଁ ଗତିପଥ ଜାରି କରିଛି, ତା ବିଷୟରେ ସୂଚନା ଦେଉଛୁ ବିଭୁରଞ୍ଜନ ଯେ ଉତ୍ତର ଓଡ଼ିଶାରେ ଲ୍ୟାଣ୍ଡଫଲ୍ କରିପାରେ ବାତ୍ୟା ଦାନା। ଯେଉଁ ସମ୍ଭାବ୍ୟ ବାତ୍ୟା ଦାନା ଉତ୍ତର ଓଡ଼ିଶାରେ ହିଁ ଲ୍ୟାଣ୍ଡଫଲ୍ କରିପାରେ ଏବଂ ଭଦ୍ରକ କେନ୍ଦ୍ରାପଡ଼ା ମଝିରେ ଲ୍ୟାଣ୍ଡଫଲ୍ କରିପାରେ ବୋଲି କୁହାଯାଉଛି। ଏଇଥିପାଇଁ ନା ଆଇଏମ୍ଡି ଯେଉଁ ସଦ୍ୟତମ ରିପୋର୍ଟ ଦର୍ଶାଇଛି ଯେ ଏହା ଭଦ୍ରକ କେନ୍ଦ୍ରାପଡ଼ା ମଧ୍ୟରେ ଲ୍ୟାଣ୍ଡଫଲ୍ କରିପାରେ ଏବଂ 24 ତାରିଖ ରାତିରୁ 25 ତାରିଖ ସକାଳ ମଧ୍ୟରେ ଲ୍ୟାଣ୍ଡଫଲ୍ କରିବ। ପ୍ରାଥମିକ ଭାବେ କୁହାଯାଉଥିଲା ଯେ ଏହା 24 ତାରିଖ ସକାଳେ ଲ୍ୟାଣ୍ଡଫଲ୍ କରିବ, କିନ୍ତୁ ବର୍ତ୍ତମାନର ଯେଉଁ ଅପଡେଟ୍ ରହିଛି, ଏହା 24 ତାରିଖ ରାତିରୁ 25 ତାରିଖ ସକାଳ ଭିତରେ ଲ୍ୟାଣ୍ଡଫଲ୍ କରିବ। ତେବେ ଏହା ଯଦି ହୁଏ, ତାହେଲେ ଗୋଟିଏ ବଡ଼ ଅସୁବିଧା ରହିବ ଉଦ୍ଧାର କାର୍ଯ୍ୟ ପାଇଁ। ଏଇଥିପାଇଁ ନା ଯେତେବେଳେ 24 ତାରିଖ ରାତି 25 ତାରିଖ ସକାଳ କଥା କୁହାଯାଉଛି, ଅର୍ଦ୍ଧ ରାତି ମଧ୍ୟରାତ୍ରିରେ ଏହା ଲ୍ୟାଣ୍ଡଫଲ୍ କରିପାରେ। ଯଦି ମଧ୍ୟରାତ୍ରିରେ ଲ୍ୟାଣ୍ଡଫଲ୍ କରେ, ତାହେଲେ ଉଦ୍ଧାର କାର୍ଯ୍ୟ ମଧ୍ୟ ପ୍ରଭାବିତ ହୋଇପାରେ, ଏକଥା ମଧ୍ୟ କୁହାଯାଉଛି। ବଡ଼ କଥା ହେଲା ବିଭୁରଞ୍ଜନ ଯେ ବାତ୍ୟା କେତେ କିଲୋମିଟର ରହିପାରେ, ବେଗ କେତେ ରହିପାରେ, ଦିଗ କ'ଣ ରହିପାରେ, ତାକୁ ନେଇ ଆମେ କହୁଛୁ ଯେ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଅଧିକ ପ୍ରଭାବିତ ହୋଇପାରେ ସମ୍ଭାବ୍ୟ ବାତ୍ୟାକୁ ନେଇ, କାରଣ ଲ୍ୟାଣ୍ଡଫଲ୍ କଲା ସମୟରେ ଉତ୍ତର ଓଡ଼ିଶାରେ ଅଧିକ ପ୍ରଭାବିତ ହେବ ଏବଂ କେନ୍ଦ୍ରାପଡ଼ା, ଯାଜପୁର ବି ଅଧିକ ପ୍ରଭାବିତ ହେବ। କାରଣ ବିଶେଷ କରି ଉପକୂଳ ଓଡ଼ିଶା, ଅର୍ଥାତ୍ କେନ୍ଦ୍ରାପଡ଼ା, ଯାଜପୁରଠୁ ଆରମ୍ଭ କରି ଭଦ୍ରକ, ବାଲେଶ୍ୱର ପ୍ରଭାବିତ ହୋଇପାରେ। ଏବଂ ବଡ଼ କଥା ହେଉଛି ବିଭୁରଞ୍ଜନ, ଜଗତସିଂହପୁର ଜିଲ୍ଲା ମଧ୍ୟ ରାଡାରେ ରହିଛି। ଏଇଥିପାଇଁ ନା ଏଇ ଜଗତସିଂହପୁର ଜିଲ୍ଲା ମଧ୍ୟ ପ୍ରଭାବିତ ହୋଇପାରେ, ଯେଉଁଥିପାଇଁ 24 ତାରିଖ ପାଇଁ 7 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଅର୍ଥ ଏହି 7 ଜିଲ୍ଲାରେ ଭୀଷଣ ବର୍ଷା ହେବାର ସମ୍ଭାବନା ରହିଛି ଏବଂ ପବନ ମଧ୍ୟ ବହିବା ସମ୍ଭାବନା ରହିଛି। ବଡ଼ କଥା ହେଲା ଯେ ଯେଉଁ ଯେଉଁ ଜିଲ୍ଲା, 7ଟି ଜିଲ୍ଲା ରହିଛି, ସେ 7ଟି ଜିଲ୍ଲାରେ ପ୍ରଶାସନ ସଜାଗ ହୋଇ ରହିଛି ଏବଂ ପ୍ରଶାସନ ତରଫରୁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ ଗ୍ରହଣ କରାଯାଉଛି। ଏବେଠୁ ମଧ୍ୟ ଘନ ଘନ ବୈଠକ କରାଯାଉଛି ବିଭୁରଞ୍ଜନ। ଏବଂ ପୁଣି ଥରେ କହି ରଖୁଛୁ, ମୟୂରଭଞ୍ଜ କଥା କୁହନ୍ତୁ, ବାଲେଶ୍ୱର କଥା କୁହନ୍ତୁ, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଏଇ ଜିଲ୍ଲାଗୁଡ଼ିକୁ ୱାର୍ଣ୍ଣିଂ ଜାରି କରାଯାଇଛି। ଏଇ ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ଏବଂ ଯେଉଁ 24 ତାରିଖ ପାଇଁ 7 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି, କାରଣ ଯେତେବେଳେ ଏହା ଭୀଷଣ ବାତ୍ୟା ରୂପ ନେଇ ମାଡ଼ି ଆସିବ, ସେତେବେଳେ ଅତ୍ୟନ୍ତ ପ୍ରବଳ ବର୍ଷା ହେବ, ଯେଉଁଥିପାଇଁ ଏହି 7 ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଛି ଏବଂ ବ୍ୟାପକ ପରିମାଣରେ ଫସଲ କ୍ଷତି ହେବାର ମଧ୍ୟ ସମ୍ଭାବନା ରହିଛି, ଯେଉଁଥିପାଇଁ ମଧ୍ୟ ଚାଷୀମାନେ ଚିନ୍ତାରେ ରହିଛନ୍ତି ବିଭୁରଞ୍ଜନ। ଅନ୍ୟପଟେ କିଛି ଚାଷୀ ମଧ୍ୟ ନିଜ ଫସଲ କାଟିବାରେ ବ୍ୟସ୍ତ ରହିଛନ୍ତି। ଏଇଥିପାଇଁ ଯେତେବେଳେ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର କଥା ଆମେ କହୁଛେ ଏବଂ କେନ୍ଦ୍ରାପଡ଼ା, ଜଗତସିଂହପୁର କଥା କହୁଛେ, ଏହିସବୁ ଜିଲ୍ଲାଗୁଡ଼ିକରେ ଯେହେତୁ ଅଧିକ ପବନ ଏବଂ ବର୍ଷା ହେବାର ସମ୍ଭାବନା ରହିଛି, ପାଖାପାଖି 90ରୁ 110 କିଲୋମିଟର ପର୍ଯ୍ୟନ୍ତ ବର୍ଷା ହେବାର ସମ୍ଭାବନା ରହିଛି, ସେଇଥିପାଇଁ ଏହିସବୁ ଜିଲ୍ଲାଗୁଡ଼ିକୁ ମଧ୍ୟ ଅଧିକ ଧ୍ୟାନ ଦିଆଯାଉଛି। ପ୍ରଶାସନ ତରଫରୁ ମଧ୍ୟ ତତ୍ପରତା ପ୍ରକାଶ ପାଇଛି। ଯଦି ପବନର ବେଗ କଥା କହିବା, ତାହେଲେ 6ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ କରାଯାଇଛି। ଅର୍ଥାତ୍ ବର୍ଷା ଏବଂ ପବନକୁ ଦୃଷ୍ଟିରେ ରଖି 6ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏଠାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଅର୍ଥାତ୍ 7 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଏବଂ 6 ଜିଲ୍ଲାକୁ ୱାର୍ଣ୍ଣିଂ ଜାରି କରାଯାଇଛି। ଯେଉଁ 6 ଜିଲ୍ଲା ହେଉଛି, ଆପଣଙ୍କୁ କହି ରଖିବାକୁ ଚାହିଁବେ, ପୁରୀ, ଖୋର୍ଦ୍ଧା, ଗଞ୍ଜାମ, ନୟାଗଡ଼, ଏହିସବୁ ଜିଲ୍ଲାଗୁଡ଼ିକରେ ମଧ୍ୟ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଅନୁଗୁଳ, ଢେଙ୍କାନାଳକୁ ମଧ୍ୟ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଇଏ ହେଉଛି ବିଭୁରଞ୍ଜନ ମୋଟାମୋଟି ଭାବେ ବା ସମ୍ଭାବ୍ୟ ବାତ୍ୟା ଦାନାକୁ ନେଇ ଅପଡେଟ୍ ଖବର ବିଭୁରଞ୍ଜନ।
ବିଲକୁଲ, ଏବଂ ସମସ୍ତଙ୍କର ନଜରରେ ରହିଛି ବାତ୍ୟା କେତେବେଳେ ବା କେଉଁ ଜାଗାରେ ଲ୍ୟାଣ୍ଡଫଲ୍ କରିବ। ଏବଂ ଏହାରି ଭିତରେ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଦିଆଯାଇଛି ଅପଡେଟ୍ ଖବର, ଅର୍ଥାତ୍ ସବୁଠୁ ବଡ଼ ଖବର ଦିଆଯାଇଛି, କାରଣ ସାନି ମ୍ୟାପ୍ ଜାରି କରିଛି ପାଣିପାଗ ବିଭାଗ ଏବଂ ଏହି ମ୍ୟାପ୍ରେ କୁହାଯାଇଛି କି ଉତ୍ତର ଓଡ଼ିଶାରେ ବାତ୍ୟା ଲ୍ୟାଣ୍ଡଫଲ୍ କରିପାରେ। ଉତ୍ତର ଓଡ଼ିଶା ଅର୍ଥାତ୍ ଭଦ୍ରକ ଏବଂ କେନ୍ଦ୍ରାପଡ଼ା ମଧ୍ୟରେ ଲ୍ୟାଣ୍ଡଫଲ୍ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ମୁତାବକ 24 ତାରିଖ ରାତିରୁ 25 ତାରିଖ ସକାଳ ମଧ୍ୟରେ ବାତ୍ୟା ଲ୍ୟାଣ୍ଡଫଲ୍ କରିପାରେ। ଆଉ ଏହାଦ୍ୱାରା ସବୁଠୁ ଅଧିକ ପ୍ରଭାବିତ ହେବ ମୟୂରଭଞ୍ଜ, ବାଲେଶ୍ୱର ଏବଂ ଭଦ୍ରକ ଜିଲ୍ଲା। ଅର୍ଥାତ୍ ବାତ୍ୟାର ସିଧାସଳଖ ପ୍ରଭାବ ମୟୂରଭଞ୍ଜ, ବାଲେଶ୍ୱର ଏବଂ ଭଦ୍ରକ ଜିଲ୍ଲା ଉପରେ ପଡ଼ିପାରେ। ବାତ୍ୟା ଲ୍ୟାଣ୍ଡଫଲ୍ କରିବା ସମୟରେ ବର୍ତ୍ତମାନ ଯେଉଁ ଆକଳନ କରାଯାଉଛି, ପବନର ବେଗ 100ରୁ 120 କିଲୋମିଟର ପର୍ଯ୍ୟନ୍ତ ରହିପାରେ। ଏହା ବାଦ ଝଟକା ପବନର ବେଗ ଆମେ ଜାଣିଛେ ସର୍ବଦା ଅଧିକ ରହିଥାଏ, ଅର୍ଥାତ୍ 150 କିଲୋମିଟର ପର୍ଯ୍ୟନ୍ତ ଯଦି ଝଟକା ପବନ ହେଉଛି ତାହେଲେ କୌଣସି ପ୍ରକାର ଆଶ୍ଚର୍ଯ୍ୟ ହେବା କଥା ନୁହେଁ, କାରଣ 100ରୁ 120 କିଲୋମିଟର ବେଗରେ ପବନ ବହିପାରେ। ସେହିଭଳି କେନ୍ଦ୍ରାପଡ଼ା, ଯାଜପୁର ଏବଂ ଜଗତସିଂହପୁର ମଧ୍ୟ ଏହାଦ୍ୱାରା ପ୍ରଭାବିତ ହୋଇପାରେ, ଏ ଆଶଙ୍କା ଦେଖୁଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସେଥିପାଇଁ 24 ତାରିଖ ପାଇଁ 7ଟି ଜିଲ୍ଲାକୁ ଦିଆଯାଇଛି ରେଡ୍ ୱାର୍ଣ୍ଣିଂ। ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଥିବା ଜିଲ୍ଲାଗୁଡ଼ିକ ହେଉଛି, ଅର୍ଥାତ୍ ଯେଉଁ ସବୁ ଜିଲ୍ଲାକୁ ସତର୍କ ରହିବା ପାଇଁ କୁହାଯାଉଛି ସେସବୁ ଜିଲ୍ଲା ହେଉଛି ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର ଏବଂ କଟକ। ଏସବୁ ଜିଲ୍ଲାରେ ବାତ୍ୟାର ସିଧାସଳଖ ପ୍ରଭାବ ପଡ଼ିପାରେ। ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର ଏବଂ କଟକ, ଏହି 7ଟି ଜିଲ୍ଲାକୁ ଦିଆଯାଇଛି ରେଡ୍ ଆଲର୍ଟ, ଅର୍ଥାତ୍ ଏସବୁ ଜାଗାରେ ଅତି ଭୀଷଣ ବର୍ଷା ହୋଇପାରେ। ସେହିଭଳି ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ମଧ୍ୟ 6ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି। ସେହି 6ଟି ଜିଲ୍ଲା ହେଉଛି ପୁରୀ, ଖୋର୍ଦ୍ଧା, ଗଞ୍ଜାମ, ନୟାଗଡ଼, ଅନୁଗୁଳ ଏବଂ ଢେଙ୍କାନାଳ। ଏ 6ଟି ଜିଲ୍ଲା ଉପରେ ମଧ୍ୟ ବାତ୍ୟାର ପ୍ରଭାବ ପଡ଼ିପାରେ। ଏବଂ ବର୍ତ୍ତମାନର ଆକଳନ ମୁତାବକ ବାତ୍ୟା ସମୟରେ ବା ଯେତେବେଳେ ବାତ୍ୟା ଲ୍ୟାଣ୍ଡଫଲ୍ କରିବ ସେ ସମୟରେ ପବନର ବେଗ ଘଣ୍ଟା ପ୍ରତି 100ରୁ 120 କିଲୋମିଟର ପର୍ଯ୍ୟନ୍ତ ରହିପାରେ।